ନିର୍ବାଚନ ତାରିଖ ଯେତେ ପାଖଉଛି, ସବୁ ଦଳରେ ଟିକଟ ପାଇଁ ଅସନ୍ତୋଷ ଓ ବିଦ୍ରୋହ ସେତେ ତେଜୁଛି। ନେତାଏ ନିଜ ନିଜ ସ୍ତରରେ ଜୋରଦାର ଲବି କରୁଛନ୍ତି। ଏ ଦଳ ନହେଲେ ସେ ଦଳ ବୋଲି ଭାବି ଟିକଟ ଆଶାରେ ଡିଆଁ ମାରୁଛନ୍ତି। ଏହି କ୍ରମରେ ବିଜେଡିରୁ ଆଜି ଇସ୍ତଫା ଦେଇଛନ୍ତି ଅଭିନେତା ତଥା ପଲିଟିସିଆନ୍ ଆକାଶ ଦାସ ନାୟକ। ନିଜର ଇସ୍ତଫାପତ୍ର ସେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ସେ ନିଜ ଆତ୍ମସମ୍ମାନ ଓ କୋରେଇବାସୀଙ୍କ ସେବା ଉଦ୍ଦେଶ୍ୟରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି ଆକାଶ।
ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି।
ତେବେ ପ୍ରଶ୍ନ ଉଠୁଛି, ଆକାଶଙ୍କ ଆତ୍ମସମ୍ମାନ କଥା ନିର୍ବାଚନ ବେଳେ ମନେ ପଡ଼ିଲା କାହିଁକି? ତାଙ୍କ ଅନ୍ତରାତ୍ମା ଆଗରୁ କେଉଁଠି ଶୋଇଥିଲା? ଯେଉଁ କୋରେଇବାସୀଙ୍କ ସେବା କଥା ଏବେ ଆକାଶ କହୁଛନ୍ତି, ସେବା କ'ଣ ଖାଲି ବିଧାୟକ ହୋଇ କରିହୁଏ? ବିଜେଡ଼ିରେ ସାମିଲ ହୋଇ ଶଙ୍ଖ ଫୁଙ୍କିବା ସମୟରେ ହିରୋ ଆକାଶ ହିଁ ଏମିତି କହୁଥିଲେ। ଏବେ କାହିଁକି ପଲଟିଗଲା ତାଙ୍କ ଶବ୍ଦ? ସତ ହେଲା, ବିଜେଡ଼ିରୁ ଏଥର ବି ଟିକଟ ନ ମିଳିବା କାରଣରୁ ସେ ବାଧ୍ୟରେ ଦଳ ଛାଡ଼ିଛନ୍ତି। ଆକାଶ ଯେଉଁ ସାଙ୍ଗସାଥୀଙ୍କ କଥା କହୁଛନ୍ତି, ସେମାନେ କ'ଣ ଆଗରୁ ସମାନ ପରାମର୍ଶ ଦେଉନଥିଲେ କି? ଅନ୍ୟପଟେ ଆକାଶ ଯେଉଁ ଆଗାମୀ କାର୍ଯ୍ୟପନ୍ଥା କଥା ଚିନ୍ତା କରିଛନ୍ତି, ତାହା ହେଲା, ଆଜିକାଲି ଭିତରେ ଅଭିନେତାରୁ ରାଜନେତା ପାଲଟିଥିବା ଆକାଶ ଦାସ ନାୟକ ପଦ୍ମ ପୋଖରୀକୁ ଡେଇଁବାକୁ ଯାଉଛନ୍ତି। ଗେରୁଆ ଗୋଠରେ ସାମିଲ ହେବା କ୍ଷଣି ତାଙ୍କୁ ବିଜେପି କୋରେଇ ଆସନରୁ ଟିକଟ ଦେବ। ବିଜେପି ଶୀର୍ଷ ନେତୃତ୍ୱଙ୍କ ସହ ଡିଲ୍ ଫାଇନାଲ ହେବା ପରେ ଆକାଶ ଏହି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ଚାଲିଛି। ଏପରିକି ନିଜ ଭିଡ଼ିଓ ବାର୍ତ୍ତାରେ ଆକାଶ କୋରେଇରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି ଆଗୁଆ ସୂଚନା ଦେଇଦେଇଛନ୍ତି।
ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି।
ଆକାଶ 2014ରେ ବିଜେଡି ଟିକଟରୁ କୋରେଇରେ ନିର୍ବାଚନ ଲଢ଼ି ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ କଂଗ୍ରେସର ବିଶ୍ୱଜିତ ନାୟକଙ୍କୁ ହରାଇଥିଲେ। ହେଲେ 2019ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିପାରିନଥିଲେ। ଫଳରେ 2019ରେ କୋରେଇ ଆସନରୁ ଆକାଶଙ୍କ ଟିକଟ କାଟି ନବୀନ ଅଶୋକ କୁମାର ବରାଳଙ୍କୁ ଦେଇଥିଲେ। ଆଉ ରେଜଲ୍ଟ ମଧ୍ୟ ବିଜେଡି ସପକ୍ଷରେ ଯାଇଥିଲା। ଅଶୋକ 70,000ରୁ ଅଧିକ ଭୋଟ ପାଇ ଜିତିଥିଲେ। ତେବେ ଆକାଶକୁ 2019ରେ ଦଳ ବୁଝାସୁଝା କରି ଚୁପ୍ ବସାଇ ଦେଇଥିଲା। ଏଥର ମଧ୍ୟ ସମାନ ପ୍ରୟାସ ହେବାରୁ ଆକାଶ ବିଜେପିକୁ ଯିବା ପାଇଁ ଚିନ୍ତା କରି ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।